ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆମର ଆଜି ସଡନ୍ ପ୍ଲାନ୍ ହେଲା କି ଚାଲ ଆମେ ଯିବା ସବୁ କୋଣାର୍କ ଆଉ ଚନ୍ଦ୍ରଭାଗା, ଏଠି ଗାଧେଇକି ଆସିବା। ସଡନ୍ ପ୍ଲାନ୍ ହେଲା ଦ୍ୱିପହରଟାରେ। ସେଥିଲାଗି ସମସ୍ତେ ଆମେ ଫ୍ୟାମିଲି ଆସିଛୁ, ମମି, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ, ନଣଦୀ, ତାଙ୍କ ପିଲାମାନେ, ଦୁଇ ଭାଣିଜୀ। ତ ଚାଲିଲୁ ଆମେ ସବୁ ଚନ୍ଦ୍ରଭାଗା। ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି ଚନ୍ଦ୍ରଭାଗାରେ ହିଁ ମୁଁ ଇଣ୍ଟ୍ରୋଡକ୍ସନ୍ଟା କରୁଛି। ତ ଘରୁ ଆସିଲା ବେଳକୁ ଆଉ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା କରିନଥିଲି, ତ ଏଇଠି ହିଁ କରୁଛି। ତ ଦେଖିପାରୁଥିବେ ମୁଁ ଏଠି ବସିଛି, ମୋ ହଜବେଣ୍ଡ ସେଠି ଗାଧଉଛନ୍ତି, ମମି ଏଇଠି ତାଙ୍କୁ ଜଗିଛନ୍ତି। ମମି ତାଙ୍କୁ ଜଗିଛନ୍ତି, ବେଶୀ ଦୂରକୁ ଯା ନା, ପାଖରୁ ଗାଧା। ତାଙ୍କୁ ବସିକି ଚଲେଇଛନ୍ତି, କହୁଛନ୍ତି। ତ ଆ ପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବୁଲିଦେଲୁ ଆମେ ଟିକେ ଚନ୍ଦ୍ରଭାଗା। ତ ଏବେ ଯାଉଛୁ ପୁରୀ ଆଡ଼େ। ଏଠି ଟିକେ ବହୁତ ଲହଡ଼ି, ଗାଧେଇ ହେଲାନି, ସେଥିଲାଗି ଗାଧେଇବାର ପ୍ଲାନିଂ ଅଛି ପୁରୀରେ। ତେବେ ଚାଲନ୍ତୁ ଯିବା ଆଗ ପୁରୀ, ସେଠି ଦେଖିବା ଗାଧେଇବା ସୁଯୋଗ ମିଳୁଛି ନା ନାହିଁ। ଚାଲନ୍ତୁ ଯିବା।
ଆସିକି ବହୁତ ଖୁସି ଲାଗିଲା।
ମଦର୍ସ ଡେରେ।
ମଦର୍ସ ଡେରେ ଭାଇ ଆଉ ଭାଉଜ ବୁଲିବାକୁ ଆଣିଛନ୍ତି ଆମକୁ ଚନ୍ଦ୍ରଭାଗା। ବୁଲୁଛୁ, ଆଉ ଟିକେ ପରେ ଆମେ ଯିବୁ ପୁରୀ ବେଳାଭୂମି, ସେଠି ସମୁଦ୍ର କୂଳରେ ବୁଲିବୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ।
ଡରୁଛନ୍ତି ସେ। ଜନି।
ହଁ, ଏମିତି ତ ଭଲ ଉଠୁଛି।
ମମି, ଏ ଭିଡ଼ିଓ କରୁଛୁ, ତମେ ଗାଧଉନ?
ମୋ ଫୋନଟା ଛାଡ଼ି ଦେଇଛି, ନହେଲେ ମୋ ଫୋନରେ ଉଠେଇ।
ତମେ ଗାଧେଇଉନ ଯାଇକି?
ଆଉ
ଗାଧ।
ନାଇଁ।
ଛୁଆ ବେଳେ ଗାଧେଇଥିଲ ବୋଧେ ସମୁଦ୍ରରେ, ବଡ଼ ହେଲା ପରେ ଗାଧେଇଛ? ମମି, ଆଜି ମଦର୍ସ ଡେ, ସେଥିଲାଗି ତମକୁ ଆମେ ଆଣିଛୁ ପୁରୀ ବୁଲେଇବାକୁ। ହେଲା, ଆଉ କୁଆଡ଼େ ବୁଲିବ କୁହ?
ଏଇଟା ପୁରୀ ନୁହଁ, ଏଇଟା ହଉଛି ଚନ୍ଦ୍ରଭାଗା।
ପୁରୀ ଯିବ, ତାପରେ ଆଉ କୁଆଡ଼େ ଯିବ?
ଆଉ ଘରକୁ ଯିବ।
ଖାଇଦବା ଦିଅରେ।
ମତେ ଗୋଟେ ଦିଅରେ।
ନାଇଁ ମ, ଟିକେ ଗୁପଚୁପ ଖାଇବା ଥାଉ ଅଳ୍ପ ଅଳ୍ପ।
ଚୁଇଁ ମତେ ଦେଲ, ଚୁଇଁ ମତେ ଦେଲ, ପକୁଡ଼ି ଦେଲ, ପକୁଡ଼ି ଦିଅ।
ଭାଇଙ୍କୁ ଦେ।
ପକୁଡ଼ି ଖାଅ ମାନେ।
ୟମି। କି ହ୍ୟାଲୋ କରିଦେଲା, ହ୍ୟାଲୋ।
ତ
ତାପରେ ସନ୍ଧ୍ୟା ପାଖାପାଖି ହେଇଗଲାଣି, ସେଥିଲାଗି ଆମେ ଚନ୍ଦ୍ରଭାଗାରୁ ପଳେଇଲୁ ପୁରୀ ସମୁଦ୍ର ଟିକେ ବୁଲିବା ପାଇଁ। ତ ଦେଖନ୍ତୁ, ମ୍ୟାରିନ୍ ଡ୍ରାଇଭ୍ କେତେ ବଢ଼ିଆ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ସେଇ ରୋଡ଼ରେ ଗଲେ ନା ମନ ପୁରା ଶାନ୍ତି ହେଇଯାଉଛି। ମୁଁ ସବୁବେଳେ ସେଇ ରୋଡ଼ରେ ଆମେ ଯାଉ, ଭଲ ଲାଗେ, ଏନ୍ଜୟ ବି କରୁ ଆଉ ବହୁତ ସାରା ମନ ପୁରା ଉପଭୋଗ କରିକି ଯାଉ ସେ ରୋଡ଼ଟା। ତେବେ ଚାଲନ୍ତୁ ଯିବା ପୁରୀ ସମୁଦ୍ର କୂଳ। ତାପରେ ସେଠି କିଛିଟା ଜିନିଷ ବି କିଣିବାର ଅଛି ସମୁଦ୍ର କୂଳରୁ, ତ ସେଥିଲାଗି ଆମେ ପର୍ସନାଲି ସେଇ କିଣିବା ପାଇଁ ହିଁ ଯାଉଛୁ। ତ ଚାଲନ୍ତୁ, ତାପରେ ଆସିକି ଆମେ ପହଞ୍ଚିଗଲୁ ସମୁଦ୍ର ବିଚ୍ କୂଳରେ। କିଛିଟା ବୁଦ୍ଧକୁ ମୁଁ ନେଇଛି ଘର ସଜେଇବା ପାଇଁ ଜିନିଷ। ତାପରେ ମୋ ନଣନ୍ଦଟି ଦେଖୁଛି ସେ କ'ଣ ନେବା ପାଇଁ ଘର ସଜାସଜି ଜିନିଷ। ତ କିଣାକିଣି କରିକି ବାହାରି ଯିବା ଘର ପାଇଁ।
ତାଙ୍କୁ
ଫଟୋ ବିସର୍ଜନ।
ଏଇଟା ନବ?
ତାଙ୍କରି ଦୋକାନ। ବୁଲି ବୁଲିକି ପୁରା ଥକି ଗଲୁଣି।
ଚାଲ।
ଏବେ ଘରକୁ।
ତାପରେ ଚାଉମିନ ଖାଇବାକୁ ବହୁତ ହିଁ ମନ ହେଲା, ତ ବାଟରେ ଟିକେ ରହିକି ଚାଉମିନ ଖାଇଲୁ। ବଢ଼ିଆ ହିଁ ଟେଷ୍ଟି ଲାଗୁଥିଲା ଚାଉମିନଟା। ତାପରେ ଆମେ ରାତି ପାଇଁ ଏକାଥରେ ଡିନର୍ କରିକି ଯିବୁ ବୋଲି ଭାବିଲୁ। ସେଥିଲାଗି ଏଠି ମମିକି ମୁଁ କହିଲି, ମମି, ଟିକେ ଢାବାରେ ଖାଇବା ଆଜି ତଡ଼କା ଆଉ ନାନ୍। ତ ବହୁତ ଦିନ ପରେ ତଡ଼କା ନାନ୍ ଖାଉଛୁ ଢାବାରେ ପୁଣି ବସିକି, ବହୁତ ହିଁ ବଢ଼ିଆ ଲାଗିଲା, ଟେଷ୍ଟି ୟମି ଲାଗିଲା। ଘର ପାଇଁ ବି ନେଇକି ଆସିଲୁ। ତ ଘରେ ଆସିକି ପହଞ୍ଚିଲା ପରେ ଅବସ୍ଥା ପୁରା ଢିଲା, ବହୁତ ସାରା ଟାୟାର୍ଡ଼ନେସ୍ ଦେଖିପାରୁଥିବେ ମୁହଁରେ, କେବଳ ନିଦ ହିଁ ନିଦ ଲାଗୁଛି। କିଛିଟା କାମ ଘରର ଥିଲା, ସବୁ କାମ ସାରିକି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି, ବାସ୍ ଶୋଇବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବି। ରହିଲି, ବାଇ, ଜୟ ଜଗନ୍ନାଥ।